ଗଜପତିଜିଲ୍ଲାରେ ଆଜି କୌଣସି କରୋନା ସଂକ୍ରମିତ ଚିହ୍ନଟ ହୋଇନଥିବା ବେଳେ କେବଳ 18 ଜଣ କରୋନା ସଂକ୍ରମିତ ଚିକିତ୍ସିତ ହେଉଥିବା ସୂଚନା ରହିଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସୂଚନା ମୁତାବକ ଜିଲ୍ଲାରେ ମୋଟ 9708 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 83 ଜଣଙ୍କ ମୃତ୍ୟୁ ଘଟିଛି। ବର୍ତ୍ତମାନ 9606 ଜଣ ସଂକ୍ରମିତ ସୁସ୍ଥ ହୋଇଥିବା ସୂଚନା ରହିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟସ୍ଥ ଶୈବଗିରିସ୍ଥ ରାମାନନ୍ଦୀ ହନୁମାନ ଦାସ ଆଶ୍ରମରେ ଆଜି କାର୍ତ୍ତିକ ମାସର ଚତୁର୍ଥ ପାଳି ସୋମବାର ଯୋଗୁଁ ଶୈବପୀଠରେ ପୂଜାର୍ଚ୍ଚନା କରାଯାଇଛି। ଆଜିର ଏହି ଦିନରେ ବହୁ ଦୂରଦୂରାନ୍ତରୁ ଭକ୍ତମାନେ ଆସି ଶ୍ମଶାନେଶ୍ୱର ଶିବ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ଏହି ପରିପ୍ରେକ୍ଷୀରେ ହୋମ, ଅନ୍ନଯଜ୍ଞ ସହ ଏହି ପୂଜାର୍ଚ୍ଚନା କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଆଶ୍ରମର ପ୍ରତିଷ୍ଠାତା ଅମିତ କୁମାର ପଟ୍ଟନାୟକ, ସଭାପତି ସନ୍ତୋଷ କୁମାର ପାଣ୍ଡିଙ୍କ ସହ ଅନ୍ୟ ସଦସ୍ୟମାନେ ଏହାର ପରିଚାଳନା କରିଥିଲେ। ଗଜପତି ଜିଲ୍ଲାରେ ଆଜି ମୋଟ 747 ଜଣଙ୍କ କୋଭିଡ ପରୀକ୍ଷା କରାଯାଇଥିବା ବେଳେ ରେପିଡ୍ ଆଣ୍ଟିଜେନ୍ ମାଧ୍ୟମରେ କୌଣସି କରୋନା ସଂକ୍ରମିତ ଚିହ୍ନଟ ହୋଇନଥିବା ସୂଚନା ରହିଛି। ଏହି କୋଭିଡ ପରୀକ୍ଷା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରାଯାଇଥିବା ବେଳେ ପାରଳାଖେମୁଣ୍ଡିରୁ 225 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 150 ଗୋଟି ଆରଟିପିସିଆର୍, ମୋହନା ବ୍ଲକରେ 29 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 29 ଗୋଟି ଆରଟିପିସିଆର୍, ଗୁମା ବ୍ଲକରେ 18 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 18 ଗୋଟି ଆରଟିପିସିଆର୍, ଆର୍ ଉଦୟଗିରି ବ୍ଲକରେ 25 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 51 ଗୋଟି ଆରଟିପିସିଆର୍, ନୂଆଗଡ଼ ବ୍ଲକରେ କେବଳ 30 ଗୋଟି ରେପିଡ୍ ଆଣ୍ଟିଜେନ୍, ରାୟଗଡ଼ା ବ୍ଲକରେ 30 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 30 ଗୋଟି ଆରଟିପିସିଆର୍, ଗୋସାଣୀ ବ୍ଲକରେ 39 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 30 ଗୋଟି ଆରଟିପିସିଆର୍, କାଶୀନଗର ବ୍ଲକରେ 18 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 25 ଗୋଟି ଆରଟିପିସିଆର୍ ମାଧ୍ୟମରେ ଏହି କୋଭିଡ ପରୀକ୍ଷାମାନ କରାଯାଇଛି।